ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଜାରି ରଖିଛି ପୁଲିସ। ଆବଶ୍ୟକ ପଡ଼ିଲେ ଓଏଏସ୍ ଭୀମସେନ ଟୁଡୁଙ୍କୁ ନୂଆ ବାନ୍ଧବୀଙ୍କୁ ପୁଣି ଜେରା କରିପାରେ ପୁଲିସ। ଭୀମସେନଙ୍କ ନୂଆ ବାନ୍ଧବୀଙ୍କ ସହିତ ସାକ୍ଷାତ ପରଠାରୁ ଚନ୍ଦ୍ରିକାଙ୍କ ସହିତ ସମ୍ପର୍କରେ ଫାଟ ଆସିଥିଲା। ତେବେ ଏଥିରେ ତାଙ୍କ ନୂଆ ବାନ୍ଧବୀଙ୍କର କ'ଣ ଭୂମିକା ରହିଛି? ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ନୂତନ ବାନ୍ଧବୀଙ୍କୁ ପୁଲିସ ଥାନାକୁ ଡକାଇ ପୁଣି ପଚରାଉଚରା କରିପାରେ ବୋଲି ପୁଲିସ ପକ୍ଷରୁ ସୂଚନା ମିଳୁଛି। ଏପଟେ ଉଦଳାସ୍ଥିତ ରାଇତାଣ୍ଡିଆର ଚନ୍ଦ୍ରିକାଙ୍କ ଘର ଲୋକଙ୍କୁ ପଚରାଉଚରା ପରେ ତଦନ୍ତରୁ ଅନେକ କିଛି ତଥ୍ୟ ମିଳିଥିବା ବାରଙ୍ଗ ପୁଲିସ ସୂଚନା ଦେଇଛି। ବାରଙ୍ଗ ପୁଲିସ ଚନ୍ଦ୍ରିକାଙ୍କ ଘରକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରି ଫେରିଛି। ବାରଙ୍ଗ ପୁଲିସର ଚାରିଜଣିଆ ଟିମ୍ ତଦନ୍ତ କରି ଫେରିଛନ୍ତି। ରବିବାର ଏବଂ ସୋମବାର 2 ଦିନ ଧରି ଚନ୍ଦ୍ରିକାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ପଚରାଉଚରା କରିଥିଲା। ପାଖାପାଖି 4 ଘଣ୍ଟା ଧରି ପଚରାଉଚରା କରି ଅନେକ ତଥ୍ୟ ହାସଲ କରିଥିଲା। ଚନ୍ଦ୍ରିକାଙ୍କ ବାପା, ମା, ଭାଇ, ମାମୁଁ, ମାଇଁ ଏବଂ ମାମୁଁ ଝିଅଙ୍କୁ ବାରଙ୍ଗ ପୁଲିସ ପଚରାଉଚରା କରିଥିଲା। ଚନ୍ଦ୍ରିକାଙ୍କ ଡାଏରୀ ବିଷୟରେ ପରିବାର ସଦସ୍ୟଙ୍କୁ ପଚାରି ବୁଝିଥିଲା ପୁଲିସ। ଭୀମସେନଙ୍କ ବିଷୟରେ ମଧ୍ୟ ପୁଲିସ ପଚରାଉଚରା କରିଛି। ସେଭଳି ଭୀମସେନଙ୍କ ବାପା ମଧୁସୂଦନ ଏକାଡେମୀର ଅଧିକାରୀ ଏବଂ ଭୀମସେନଙ୍କ ନୂତନ ବାନ୍ଧବୀଙ୍କୁ ପୁଲିସ ଜେରା କରିଛି। ଚନ୍ଦ୍ରିକାଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ମୁତାବକ ଉଭୟ ଭୀମସେନ ଏବଂ ତାଙ୍କ ନୂଆ ବାନ୍ଧବୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ସାମିଲ ଅଛନ୍ତି।